ଦର୍ଶକ ବନ୍ଧୁ, ମଞ୍ଚ ତା ପ୍ରତିଯୋଗୀଙ୍କୁ ଖୋଜିଲାଣି, ଆଉ ସେଥିଲାଗି ଡେରି କରିବାନି। ବର୍ତ୍ତମାନ ଆମେ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ଶ୍ରୀକ୍ଷେତ୍ର ପୁରୀରୁ ଆସିଛନ୍ତି, ଆଶା କରିଛି ଆପଣମାନଙ୍କ ମନ ବି ଜିତିକି ଯିବେ। ସେ ହେଉଛନ୍ତି ଦେବସ୍ମିତା ଆଚାର୍ଯ୍ୟ, ଆସିଛନ୍ତି ପୁରୀରୁ।
ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ। ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ଚାହାଣି ଯାର ବାଙ୍କ ଚାହାଣି, ଠାଣି ତ୍ରିଭଙ୍ଗୀ ଠାଣି। ପ୍ରେମ ଡାଣି ଛଡ଼େଇବାକୁ ଜାଣିଥିବ ଯେ ଗୁଣି। ହେଇଥିବ ଏମିତି ଚୋର, ବସନରେ ଲୋଭ ଯାହାର। ହେଇଥିବ ଏମିତି ଚୋର, ବସନରେ ଲୋଭ ଯାହାର। ତା ଛାତିରେ ମଥା ରଖି ରାତି ମୋର ଯିବ। ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ହଁ, ସେ ମୋର ହବ। ବାଟ ଘାଟରେ ନଈ ତୁଠରେ କରେ ଯେ ହଟ ହଟା। ବାଟ ଘାଟରେ ନଈ ତୁଠରେ କରେ ଯେ ହଟ ହଟା। ସେ ନାଗର ପ୍ରେମ ସାଗର ପାଣି ମୋ ପାଇଁ ମିଠା। ମଲ୍ଲି ଫୁଲ ସରିକି ସରି ବାନ୍ଧିଥିବ ଗଜରା କରି। ମଲ୍ଲି ଫୁଲ ସରିକି ସରି ବାନ୍ଧିଥିବ ଗଜରା କରି। ତା ହାତରେ ହାତ ଛନ୍ଦି ଚେତା ବୁଡ଼ୁଥିବ। ଯାହାତରେ ଯାହାତରେ ବଇସିଥିବ ଲୋ ସଜନୀ, ସେ ମୋର ହବ। ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ସେ ମୋର ହବ। ପିନ୍ଧିଥିବ ପୀତ ବସନ, ନାଇଥିବ।
ଟିପି ଚନ୍ଦନ, ପିନ୍ଧିଥିବ ପୀତ ବସନ, ନାଇଥିବ ଟିପି ଚନ୍ଦନ, ତା ଆଖିରେ ଆଖି ଯୋଖି ଦିନ ମୋର ଯିବ। ଯାହାତରେ ଯାହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ, ଯାହାତରେ ବଇଁଶୀ ଥିବ ଲୋ ସଜନୀ, ଯା ମଥାରେ ତୁଳସୀ ଥିବ ଲୋ ସଜନୀ।
ଦେବସ୍ମିତା, ସୁନ୍ଦର ଲାଗୁଛ, ସୁନ୍ଦର ଗୀତ ବୋଲିଲ, ହସଟା ବି ସୁନ୍ଦର।
ଆଜ୍ଞା। ଧନ୍ୟବାଦ।
ଧନ୍ୟବାଦ। ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ, ମହା ଜଜେସ୍ ମାନଙ୍କୁ ତମ ଗୀତ କେମିତି ଲାଗିଛି।
ଆଜ୍ଞା।
ଓକେ, ଆରମ୍ଭ କରିବି ଶାନ୍ତି ମ୍ୟାଡାମ ଆପଣଙ୍କ ପାଖରୁ।
ହଁ, ମୁଁ ଆଗ ପଚାରିବି ତ। ଦେବସ୍ମିତା।
ଆଜ୍ଞା।
ତମେ ପୁରୀରୁ ଆସିଛ?
ଆଜ୍ଞା।
ବଇଁଶୀ କାହା ହାତରେ ଅଛି?
ଶ୍ରୀକୃଷ୍ଣଙ୍କର।
ହଁ, ବହୁତ ବଢ଼ିଆ ଲାଗିଲା, ତୁମେ କହିଦେଲ, ଆଉ କ'ଣ ଅଛି?
ଶାନ୍ତି ଅପା, କାହିଁ ଏମିତି ପଚାରିଲ? ପୁରୀ ବାସ୍ନା ହେଲା କି?
ବାସିବ ତ ନିଶ୍ଚୟ।
ପୁରୀରୁ ଆସିଛି ବୋଲି କିଛି ତୁଳସୀର କିଛି ବାସ୍ନା ଆସିଲା କି?
ପୁରୀ ତୁଳସୀ ଖାଲି କହିଦେଲେ ପରା ବାସିବ।
ଚନ୍ଦନ ବାସ୍ନା ହେଲା କି? ଆଉ କେମିତି ଜାଣିଲ ତମେ?
ମତେ ଚନ୍ଦନ ବାସିଲା, ତୁଳସୀ ବାସିଲା, କାହ୍ନୁ ଆସିବାର ବାସିଲା, ତେଣୁ ମୁଁ ଭାବିଲି ବୋଧେ ବଇଁଶୀ ବି ଶୁଭିଲା। ହଁ, ନାଇଁ, ସବୁ ଏକାଠି ରଖିଦେଲା, ବହୁତ ବଢ଼ିଆ ଲାଗିଲା। ଏ ଲେଖା କାହାର ଗୀତର?
ବସନ୍ତ ରାଜ ସାମଲ ସାର୍।
ଆଚ୍ଛା, ତମେ ତାଙ୍କୁ ଦେଖିଛ କେବେ? ୟାକୁ ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ମନ୍ମଥ ସାର୍।
ମନ୍ମଥ ସାର୍ଙ୍କୁ ଦେଖିଛ? ଦେଖ, ତୁଳସୀ, ଚନ୍ଦନ ଆଉ ବଂଶୀ, କୃଷ୍ଣ, ସିଏ ସବୁ ଯୋଉଠି ରହିଲା ସେଠି ମନ୍ମଥ ନିଶ୍ଚୟ ରହିବେ। ବହୁତ ଧନ୍ୟବାଦ ମା, ବହୁତ ବଢ଼ିଆ ଗାଇଲ। ତମର ଆଜି କ'ଣ ହେଇଛି କେଜାଣି, ଏତେ ଭଲ ଗାଉଛ, ଆମ ହାତ ସବୁ ଏପଟ ସେପଟ ହେଇଗଲାଣି, କାହାକୁ କ'ଣ ଦବୁ?
ସେଇ କଥା, ସେଇ କଥା, ଆଜି ସମସ୍ତେ ଭଲ ଗାଇବେ।
କଣ ଖାଇକି ଆସିଛନ୍ତି ସମସ୍ତେ କୁହ?
ନା, ଖାଇନାହାନ୍ତି, ମୁଁ ତାଙ୍କୁ ଦେଇଛି ଗୋଟେ ଗୋଟେ
ଲଡୁ ଦେଇଛନ୍ତି। ବୁଦ୍ଧି ଲଡୁ ଆଜି ଦେଇଛନ୍ତି, ସ୍ୱର ଲଡୁ।
ଲାଡୁ।
ସିକ୍ରେଟ ଲଡୁ ଖାଇକି
ସମସ୍ତେ କମାଲ ଦେଖେଇବେ, ଦେଖିବ।
ନିଜେ ମ୍ୟାଡାମ କହୁଛନ୍ତି ତ ଆମେ ଆଶା କରୁଛୁ ସମସ୍ତେ କମାଲ ହିଁ ଦେଖେଇବେ। ଏପର୍ଯ୍ୟନ୍ତ କମାଲ ଧମାଲ ଚାଲିଛି ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡାମ। ସୁଭାଷ ଭାଇନା, ପୁରୀ ବାସ୍ନା ଆସିଲା ଆପଣଙ୍କୁ ନା ନାହିଁ?
ପୁରୀ ବାସ୍ନାଟା ସବୁବେଳେ ହୃଦୟରେ ଥାଏ, ଖାଲି ଇଚ୍ଛା କରିବା ଦରକାର ଅଛି।
ଆଜ୍ଞା।
କଥା ହେଉଛି, ମୋତେ ଟୋଟାଲ ଗୀତ, ମୁଁ ତ ମିଛ କଥା କହିପାରେନି, ବନି ଚୁନି କହିବା ମୁଁ ତ ଜାଣିନି। ସିଧା କଥା ହେଉଛି, ମଝିରେ ମଝିରେ ସ୍କାନିଂ ଗୁଡ଼ାକ ଠିକ୍ ହେଲାନି, ମାନେ ସୁର ଗୁଡ଼ାକ ଟିକେ ଟିକେ ଏମିତି ଖସି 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 ଗଲା। ହଁ, ତ ଗୋଟେ ଜଗିଦେବ, କାହିଁକି ଏତେ ସୁନ୍ଦର ସ୍ୱର ଯଦି ପୁରା ପକ୍କା ସୁର ନ ଗାଇବ, ତାର ମଜା ହିଁ ନ କିଛି ରହିବନି। ହେଲା, ଟିକେ ୟାକୁ ଭଲିକି ତମେ ଦେଖିଦେବ ଘରେ ନିଜେ।
ବହୁତ ବହୁତ ଧନ୍ୟବାଦ। ଜଜେସଙ୍କ ପାଖକୁ ଆସିବି ଆଣ୍ଡ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶକ ଆମର ସାମ୍ନାରେ ବସିଛନ୍ତି, ତାଙ୍କଠୁ ଆରମ୍ଭ କରିବା। ମନ୍ମଥ ଭାଇନା, ଗୀତ ପୁରୁଣା, କଣ୍ଠଶିଳ୍ପୀ ନୂଆ।
ଗୀତ ପୁରୁଣା, କଣ୍ଠଶିଳ୍ପୀ ନୂଆ, ମାନେ ଗୋଟେ ଷ୍ଟାଇଲିଷ୍ଟ ଲେଖା ଆଉ ଲେଖା ସାଙ୍ଗକୁ ଷ୍ଟାଇଲିଷ୍ଟ ଟିକେ ଫୋକ୍ର ଦିଦିଙ୍ଗ ତାତାକ ବିଟ୍ସରେ ତିଆରି ହେଇଥିଲା। ଆଉ ଏଇଟା ନମିତା ମ୍ୟାମ୍ ବହୁତ ବଢ଼ିଆ ଗାଇଥିଲେ। ଆଉ ସିଏ ମୋର ପର୍ଟିକୁଲାରଲି ମନେ ଅଛି, ସେ ଗୀତ ଯେତେବେଳେ ବଞ୍ଚ ତିଆରି ହେଉଥିଲା, ୟାର ଯେଉଁ ଷ୍ଟାଇଲ୍ ଅଫ୍ ରାଇଟିଂଟାକୁ ବହୁତ ପସନ୍ଦ କରିଥିଲେ। ବସନ୍ତର ଯେଉଁ ରାଇଟିଂସଟା ଥିଲା, ଯାହା ହାତରେ ବଇଁଶୀ ଥିବ ଲୋ ସଜନୀ ସିଏ ମୋର ହବ, ଗୋଟେ ଟିପିକାଲିଟି ଯେଉଁ ଛୋଟ ପିଲାଦିନେ ଖପରା ଡିଆଁ ଖେଳିଲା ବେଳେ ଗୋଟେ ଏମିତି ଢଗ ସବୁ ଆସେ, ସେ ପ୍ୟାଟର୍ନର ହେଇଥିଲା ସେ କଥାଟା, ଗୀତଟା ସେମିତି ହେଇଥିଲା। ଆଣ୍ଡ ତାକୁ ପୁରା ବହୁତ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ଦେବସ୍ମିତା ବଢ଼ିଆ ଗାଇଲା ଆଉ ଭଲ ଲାଗିଲା, ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଦେବସ୍ମିତା ତ ଗୋଟେ ବଢ଼ିଆ ସିଙ୍ଗର, ଏଥିରେ ସନ୍ଦେହ ନାହିଁ। ତା ଗୀତ ଗାଇବା ଷ୍ଟାଇଲରେ ମୋତେ କେତେବେଳେ କେତେବେଳେ ଲାଗୁଥିଲା ସେ କେତେବେଳେ ମୀରା ହେଇଯାଉଛି, କେତେବେଳେ ରାଧା ହେଇଯାଉଛି, ଏଇଭଳିଆ ମୋତେ ଫିଲ୍ କରୁଥିଲି ମୁଁ। ନା, ତମ ଗୀତରେ କେତେବେଳେ ଭାବନାରେ ମଜି ଯାଉଥିଲ, କେତେବେଳେ ରାଧା ହେଇଯାଉଥିଲ, କେତେବେଳେ ମୀରା ହେଇଯାଉଥିଲ, ହଁ ନା? ଅଲ୍ the very best, ଭଲ ଲାଗିଲା।
ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା, ଆପଣ କୁହନ୍ତୁ।
ବର୍ତ୍ତମାନ ମୁଁ ଆଜି ଏକ୍ସପ୍ରେସନ୍ କଥା କହିବି।
ଆଜ୍ଞା।
ଏପର୍ଯ୍ୟନ୍ତ କହୁନଥିଲି, ବର୍ତ୍ତମାନ ମୋତେ ଗୋଟେ ଓଭରଅଲ୍ ଦେଖ, ଆମେ ଏଠି ଜଣେ ଦେଖୁଛୁ, କିନ୍ତୁ ଦେଖୁଛନ୍ତି ଦର୍ଶକମାନେ ଟିଭି ପରଦାରେ। ତ ଟିଭି ପରଦାରେ ତାଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ, I connectivity ପାଇଁ ଯେଉଁ ଏକ୍ସପ୍ରେସନ୍ ଦରକାର ତା ପାଖରେ ଅଛି।
ଆଜ୍ଞା।
ସେ ପରଫେକ୍ଟଲି ତାର ବଡି ଲାଙ୍ଗୁଏଜ, ତାର ଯେଉଁ ଭାବରେ ମାନେ ଗୀତକୁ କଣ୍ଠ ସହିତ ମୁଦ୍ରାରେ ଏବଂ ଆଖିରେ ଏକ୍ସପ୍ରେସନରେ କମ୍ୟୁନିକେଟ୍, ସେଟା ଯେଉଁ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର, ଏକ୍ସ ଫ୍ୟାକ୍ଟର ଯେଉଁଟା ତା ପାଖରେ ଅଛି, ଯେଉଁଥିପାଇଁ କି ସି is ମୋର୍ ମାନେ convincing than anyone else. Thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍।
ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ନାଇଁ, ସତ କହିବାକୁ ଗଲେ ମୋତେ ବି ବହୁତ ହି ବହୁତ ବଢ଼ିଆ ଲାଗିଲା। ବେଳେବେଳେ କାନକୁ ସହଜ ଶୁଣାଯାଉଥିବା ଗୀତଟି ଗାଇଲା ବେଳକୁ ଭାରି କଷ୍ଟ ହୁଏ। ଏଇ ଗୀତଟା ମଧ୍ୟ ସେମିତି। ଜଣେ ଯଦି ଶୁଣିବେ ଗୀତଟି, ଫୋକ୍ର ଗୀତ ଗୋଟେ, ଟିକେ ପ୍ୟାଟର୍ନ ସେଇଭଳିଆ ହେଇଛି, କିନ୍ତୁ ଗାଇଲା ବେଳେ ଯିଏ ଗାଇଥିବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ସେ କେତେ ବଢ଼ିଆ ଭାବରେ ଆଟେମ୍ପ୍ଟ କରିକି ବିଭିନ୍ନ ପ୍ରକାରରେ ଗୋଟେ ଇଏରୁ କେଉଁ ପଟ ହେଇକି କେଉଁ ପଟ, ମାନେ ଏଇଟା ଜଣା ପଡ଼ିଯାଉଥିଲା ଫାଷ୍ଟରୁ ମନ୍ମଥ ଭାଇନାଙ୍କର ମ୍ୟୁଜିକ୍ ହେଇଥିବ ବୋଲି। କାରଣ ଏଇ ପ୍ୟାଟର୍ନଟା ସବୁବେଳେ ତାଙ୍କଠୁ ହିଁ ଆମେ ପାଉ। ତ ବହୁତ ବଢ଼ିଆ ଭାବରେ ତମେ ଗାଇଛ, ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ସାଙ୍ଗଙ୍କ ପାଖକୁ, ନମିତା ମ୍ୟାଡାମ।
ସାଙ୍ଗ ତ କହିଦେଲେ, ଆଉ କିଛି କହିବାର ଅଛି କଣ? ବହୁତ ବଢିଆ ଗାଇଲା, ବହୁତ ଭଲ ଗାଇଲା।
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମସ୍ତେ ଭଲ ଗାଇବେ ଆଉ।
ଆପଣ ଲଡୁ ଦେଇଛନ୍ତି, କେମିତି ଗାଇବେନି?
ଗାଇବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ପରିଶ୍ରମର ଫଳ ମିଳିଛି, ମିଳିଛି ନା? ତାହେଲେ ଏବେ ଖାଲି ଟିକେ ଆଉ ମାର୍କ ନେଇଯିବା। ଓକେ, କେତେ ମାର୍କ ମିଳିବ ଆସ ଦେଖିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ମାର୍କ ଦେବେ ଆପଣ? 9। ବହୁତ ବଢ଼ିଆ। ଗୀତା ଆପା କେତେ ମାର୍କ? ଓ ବାବା, ଗୀତା ଆପା ଜୋରସୋର ମାର୍କ ଦେବାକୁ ବସିଲେଣି। 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 7।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଜଜେସ୍। ମନ ଖୁସି? ଖୁସି ତ? ତାହେଲେ ନେକ୍ସଟ ଟାଇମ୍ ୟାଠୁ ବେଟର ଆହୁରି ପରଫର୍ମାନ୍ସ ମିଳିବ ଆମକୁ।
ଆଜ୍ଞା।
ସିଓର?
ଆଜ୍ଞା।
Okay, all the very best.
Thank you.